ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରି ନିଶ୍ଚୟ ମୋତେ କହିବେ। ଆଉ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ଦିଲ ସେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଲକ୍ଷ୍ମୀ ମାଣବସା ଗୁରୁବାର ପୂଜା, ଯେଉଁଟାକି ଏବେ ମୁଁ ବୁଧବାର ଦିନ ମୁଁ ରାତିରେ ପୁରା ସବୁ କିଛି ରେଡ଼ି କରିଥିଲି, କିଚେନ୍ ସଫା କରିକିରି। ଆଉ ଯେଉଁ ଝୋଟିରେ ଆମର ଚିତା କରୁଛନ୍ତି, ସବୁ ଝୋଟି ହେରିକା ମୁଁ ଦେଇ ଦେଇଥିଲି, ଯେଉଁ ଚାଉଳ ଚୁନା ବାଟିକିରି। ଆଉ ଏଇଟା ମୁଁ ସକାଳୁ ସକାଳୁ ଭିଡ଼ିଓଟା ନେଇଛି। ଆଉ ଆପଣ ସମସ୍ତେ କେମିତି କ'ଣ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ଗୁରୁବାରର ପୂଜାର ମୋ ଭିଡ଼ିଓଟା, ଯେଉଁଟା ମୁଁ ଆମର ଘର ପୂଜା ପଳେଇ ଆସିଲା, ତ ଏ ବ୍ଲଗ୍ଟା ଦେଇପାରିନଥିଲି, ତ ଏ ବ୍ଲଗ୍ଟା ଏବେ ଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଫ୍ରେଣ୍ଡ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଫ୍ରେଣ୍ଡ ହେଇଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବହୁତ କୋସିସ କରିଥିଲି କି ଭିଡ଼ିଓଟାକୁ ଟିକେ ଛୋଟ କରିବା ପାଇଁ, ବଟ୍ ଗୁରୁବାର ପୂଜାର ତ ପୁରା ଆପଣଙ୍କୁ ବିଧି ସାଥିରେ ଦେଖିଛି, ତ ଟିକେ ବଡ଼ ହେଇଯାଇଛି, ତ ପ୍ଲିଜ୍ ପେସେନ୍ସ ସାଥିରେ ଦେଖିଦେବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗାଧ ପାଧ ହେଇକିରି ପୁରା ରେଡ଼ି ହେଇକିରି ଆସି ଏଠି ନୂଆ ମତଲବ ଡ୍ରେସ୍ ପିନ୍ଧିକିରି। ଆଉ ଏଇଠି ମୁଁ ଏବେ ଲକ୍ଷ୍ମୀଙ୍କୁ ଗାଧଉଛି ସକାଳୁ ସକାଳୁ। ଫ୍ରେଣ୍ଡ, କରୁଛି ଏଇଟା କିଏ କିଏ ବୁଧବାର ଦିନ ବି କରୁଛନ୍ତି, ବଟ୍ ମୁଁ କେମିତି କରୁଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି କିଛି ଭୁଲ ଥିବ ତ ନିଶ୍ଚୟ କମେଣ୍ଟ କରି କହିଦେବେ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁ ମୋ ପାଖରେ ଲକ୍ଷ୍ମୀ ନାରାୟଣର ମୂର୍ତ୍ତି ଅଛି, ଯେଉଁ ମୁଁ ମୋର ଘର ପୂଜାରେ ନେଇଥିଲି, ଘର ପୂଜାରେ ମୁଁ ତାଙ୍କୁ ସ୍ଥାପନା କରିଥିଲି ଆମ ଘରେ। ତ ମୁଁ ତାଙ୍କୁ ପହିଲେ ଯେଉଁ ପଞ୍ଚାମୃତରେ ଇଏ ସ୍ନାନ କରାଉଛି, ତାପରେ ହଳଦୀ ପାଣି, ତାପରେ ଯେଉଁ ଗଙ୍ଗା ଜଳ ଥାଉଛି ସେଇଟାରେ କରିଛି। କାହିଁକି ମୁଁ ଲାଷ୍ଟ ଟାଇମ୍ ଗୋସାଇଁକି ପଚାରିଥିଲି, ତ ଏମିତି ହିଁ କହିଥିଲେ କି ଯେବେ ବି ପିତ୍ତଳ ସାମାନକୁ ଆପଣ ମତଲବ ଇଏ କରିବେ ତ ଏମିତି କରୁଥିବେ, ତ ସେମିତି କରିଛି। ଆଉ ଆପଣ ଦେଖିଲେ ମୁଁ ଗୋଟେ ପଦ୍ମ ଫୁଲ ଝୋଟି କରିଦେଇଛି, ଆଉ ଗୋଟେ ପିଢ଼ା ଆଣିକିରି ଟିକେ ଗେରୁ ଦେଇକିରି ତା ଉପରେ ବି ଝୋଟି କରିଦେଇଛି। ଆଉ ଗୋଟେ ପିତ୍ତଳର ଖଟୁଳି, ସେଇଟା ମୋ ପାଖରେ ବୋଉ ଦେଇଥିଲା ଅଛି, ତ ସେଇଟାକୁ ଏମିତି ଧୋଇ ସେଇଟା ବି କାଲି ଆଗରୁ ହିଁ ସଫା କରି ରଖିଥିଲି। ଆଉ ତା ଉପରେ ଗୋଟେ ମୁଁ ନୂଆ କପଡ଼ା, ମତଲବ ନୂଆ ଯେଉଁ ପୂଜା ପାଇଁ ଆସୁଛି ସେଇଟା ବିଛେଇଦେଲି। ତାପରେ ଏବେ ମୁଁ ଲକ୍ଷ୍ମୀ ନାରାୟଣ, ପହିଲେ ତ ଗଣେଶଜୀଙ୍କୁ, ତାପରେ ଲକ୍ଷ୍ମୀ ନାରାୟଣର ସ୍ଥାପନା କରିବେ। ତାପରେ ଯେଉଁ ଫୁଲ, ଚନ୍ଦନ, ଯେଉଁଟା ବି ଦେବା କଥା, ଧୂପ ଦୀପ ସବୁ ଦେଇକି ରେଡ଼ି କରିବି। ତ ଆପଣମାନେ କେମିତି କ'ଣ ସ୍ଥାପନା କରୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। କାହିଁକି ଫ୍ରେଣ୍ଡସ୍, ମୁଁ ଶାଶୁ ଥିଲେ ଯେବେ ସେବେ ଦେଖିଥିଲି, ତାପରେ ଏବେ ଓଡ଼ିଶାରେ ବହୁତ ଦିନ ହେଲା ରହୁନି, ତ କେତେ କ'ଣ ଜିନିଷ ହେଇଥିବ ଯେଉଁଟା ମୁଁ ଜାଣିନଥିବି। ଯଦି ଭୁଲ ହେଇଥିବ ତ ପ୍ଲିଜ୍ କ୍ଷମା ବି କରିଦେବେ। ତ ଦେଖନ୍ତୁ, ଏମିତି କରିଛି ଆଉ ଚିତା କାଟିଛି। ଆଉ ଫ୍ରେଣ୍ଡସ୍, ମୋତେ ଯେଉଁ ଚାଉଳ ଚୁନାରେ ହଉ ମୁର୍ଜରେ ଝୋଟି ଦେଲେ ବହୁତ ବଢ଼ିଆ ଲାଗୁଛି। ଆଉ ସେମିତି ବି ଆମର ଗୁରୁବାର ପୂଜାରେ ଘର ପୁରା ଏକଦମ ରୌନକ ହେଇଯାଉଛି ଆଉ ବହୁତ ଗୋଟେ ଖୁସିର ମାହୋଲ ହେଇଯାଉଛି। ତ ମୋତେ ବହୁତ ମତଲବ ମୁଁ ଦିଲ ସେ ଯେତିକି ବି କରୁଛି, ମୁଁ ଏକଦମ ଖୁସି ହେଇକିରି ଆଉ ଦିଲ ସେ କରୁଛି। ମୁଁ କିଛି ଟେନସନ୍ ନେଇକିରି ବା ଏଇଟା କରିବି ସେଇଟା କରିବି ସେମିତି ନାହିଁ, ଯେତିକି ମୋ ଦ୍ୱାରା ହେବ ସେତିକି ମୁଁ କରୁଛି। ତାପରେ ମୁଁ ଗୋଟେ କଳସ ବସେଇଛି, ତ ସାଇଡ଼ରେ ଟିକେ ଏମିତି ଫୁଲ ଡେକୋରେସନ୍ କରୁଛି ଆଉ ଟିକେ ଚାଉଳ ରଖିକିରି କଳସ। ତ ଫ୍ରେଣ୍ଡସ୍, ଏଥର ବି ମୋତେ ଆମ୍ବ ପତ୍ର ମିଳିନଥିଲା, ତ ମୁଁ ସେଇଠି ଆମ୍ବ ପତ୍ର ରଖିନି। ତାପରେ ଯେଉଁ ମୁଁ ନଡ଼ିଆ ନେଇଥିଲି ସେଇଟାକୁ କଳସ ରଖିଦେଲି, ଆଉ ଏବେ ଫୁଲ ଦେଇଦେବି। ତାପରେ ଚନ୍ଦନ, ସିନ୍ଦୁର ଯାହା ଦେବା କଥା, ଆଉ ସାଇଡ଼ରେ ଆଖୁ। ମୋତେ ଏଥର ମୂଳା ବି, ସରି, ଆଖୁ ମିଳିନଥିଲା, ତ ମୂଳା ଖାଲି ରଖିଥିଲି। ଆଉ ମୋ ପାଖରେ ଯେଉଁ ଧାନ ସିଂସା ଅଛି, ମୁଁ ଆଣିଥିଲି, କହିଥିଲି ଆପଣମାନଙ୍କୁ ଦଶହରା ଟାଇମ୍ରେ ଦେଖେଇଥିଲି, ତ ସେଇଟା ରଖିଥିଲି। ସେଇଟା ବି ମୁଁ ରଖିକିରି ଏମିତି ମତଲବ ମା ଲକ୍ଷ୍ମୀଙ୍କୁ ଡାକିକିରି ଏମିତି ପୂଜା କରୁଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ବିଲକୁଲ ଯେମିତି କହିଥିଲି ସେମିତି ଫୁଲରେ ଟିକେ ଯେଉଁ ମଣ୍ଡା ଫୁଲ ଆଣିଥିଲି, ମଖଅଲି ଫୁଲ, ସେଟାରେ ପୁରା ଭଲ ଏବେ ସଜେଇଦେଲି ଟିକେ ଯେମିତି ମୋତେ ଭଲ ଲାଗୁଛି। ଆଉ ଗୋଟେ ଦୀପ ଆଉ ଧୂପ ଦେଇଦେଲି। ଆଉ ଯେଉଁ ଶଙ୍ଖ ରଖୁଛନ୍ତି, ମୋ ପାଖରେ ଦୁଇଟା ପାଦ ଅଛି, ଆଉ କଇଁଚରେ ଯେଉଁ ପାଣି ଥାଇକି ଦେଉଛନ୍ତି ସେଇଟା, ଆଉ ଫ୍ରୁଟ୍ସ କିଛି, ଆଉ ଦହି ଗୁଡ଼ ମୁଁ ସକାଳେ ଯେଉଁ ବାଳ ଭୋଗ କରୁଛନ୍ତି ସେଥିରେ ସେଇଟା ପୂଜା କରୁଛି। ଆଉ ଫାର୍ଷ୍ଟରେ ମୁଁ ଗଣପତିଙ୍କର ସ୍ତୁତି ପଢ଼ୁଛି, ତାପରେ ଲକ୍ଷ୍ମୀଜୀଙ୍କର ସ୍ତୁତି ପଢ଼ୁଛି। ଆଉ ଯେଉଁ ଲକ୍ଷ୍ମୀ ପୁରାଣ ଅଛି ସେଇଟା ମୁଁ ଦୋପହରେ ଯେତେବେଳେ ପୂଜା କରୁଛି, ସବୁ ପୁରା ଅନ୍ନ ଭୋଗ ଲଗାଉଛି, ସେ ଟାଇମ୍ରେ ପଢ଼ୁଛି। କାହିଁକି ସକାଳୁ ଏତେ ମୋତେ ଟାଇମ୍ ମିଳୁନି, ତ ମୁଁ ଖାଲି ଗଣେଶଙ୍କର ସ୍ତୁତି, ତାପରେ ଲକ୍ଷ୍ମୀଙ୍କର ସ୍ତୁତି ପଢ଼ୁଛି। ପଢ଼ିକିରି ମୁଁ ଯେଉଁ ଭୋଗ ଲଗାଇବା କଥା ସେଇଟା ଲଗାଉଛି।
ତ ଫ୍ରେଣ୍ଡସ୍, ସ୍ତୁତି ମୋର ପଢ଼ିକିରି ହେଇଯାଇଥିଲା ଆଉ ଏଠି ମୁଁ ଆରତି କରିବି। ଆପଣ ଦେଖିପାରୁଥିବେ, ମୁଁ ଏପଟେ ଦୀପ ଲଗେଇଛି। ତ ଦିଆଟା ପାଇଁ ବହୁତ ଜଣ ପଚାରିଥିଲେ, ତ ମୁଁ ଫ୍ରେଣ୍ଡସ୍ ଲାଷ୍ଟ ବ୍ଲଗ୍ରେ ବି ମୋ ଲିଙ୍କ୍ ଦେଇଛି, ତ ଆପଣ ଦେଖିନେବେ। ଆଉ ମୋ ଫାର୍ଷ୍ଟ ପ୍ରଥମ ଗୁରୁବାର କେମିତି ପୂଜା କରିଥିଲି, ଯଦି ଦେଖିନାହାନ୍ତି, ନୂଆ ଫ୍ରେଣ୍ଡ ହେଇଛନ୍ତି, ତ ନିଶ୍ଚୟ ଦେଖିନେବେ, ବହୁତ ଭଲ ଲାଗିବ। ଆଉ ଫ୍ରେଣ୍ଡ, ସେଇଠି ମୁଁ ଆରତି କରିବା ପାଇଁ ଏବେ ଯେଉଁ ଆମର କର୍ପୂର ଅଛି, ସେଇଟାରେ ଆରତି କରିବି। ଆଉ ଦେଖାଯାଉଥିବ, ମୁଁ ସେଇଠି ଦୁଇଟା ମୋର ପିତ୍ତଳର ଏମିତି ପାଦ ଅଛି, ସେଇଟା ରଖିଛି ଆଉ ତା ପାଖରେ କଇଁଚ। ଆଉ ଏବେ ମୁଁ କରିଦେଉଛି ଆରତି। ଏମିତି କରୁଛି ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ କରି ମୋତେ କହିବେ। ଆଉ ଆରତି କଲା ଆସିକି ଆପଣ ଯଦି କିଛି ସ୍ତୁତି ପଢ଼ୁଥିବେ ବା ଆଉ କିଛି ଆରତିର ଲକ୍ଷ୍ମୀଙ୍କର ପାଇଁ ଯଦି ଥିବ କିଛି, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଯେବେ ଓଡ଼ିଶା ଯିବି, ଧରିକିରି ଆସିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଜଷ୍ଟ ଏବେ ମୋର ଯୋଉ ସକାଳର ଭୋଗ ଲଗା ହଉଛି, ବାଳ ଭୋଗ, ସେଇଟା ଏବେ ହେଲା। ତ ଆପଣ ସମସ୍ତଙ୍କୁ ଆଜି ଦ୍ୱିତୀୟ ପାଳି ମାଣବସା ଗୁରୁବାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ଧନ ଧାନ୍ୟରେ ପୁରା କରିଥାନ୍ତୁ ଆଉ ସମସ୍ତଙ୍କୁ ବହୁତ ଖୁସି ରଖିଥାନ୍ତୁ। ଏଇଟା ଆପଣ ସମସ୍ତଙ୍କ ପାଇଁ ମୋର ଦିଲ ସେ କାମନା। ତ ଆପଣ ସବୁ କେମିତି କ'ଣ ସେଲିବ୍ରେଟ କଲେ କହିବେ। ତ ଫ୍ରେଣ୍ଡସ୍, ମୋ ଯୋଉ ବାଳ ଭୋଗରେ ଲାଷ୍ଟ ଟାଇମ୍ ଖାଲି ମୁଁ ଫ୍ରୁଟ୍ସ ଲଗେଇଥିଲି, ଏଥର ଗୁଡ଼ ଆଉ ଦହି ବି ଲଗେଇଛି ଆଉ ଫ୍ରୁଟ୍ସ ଯୋଉଟା ବି ଥିଲା ସେଇଟା ଲଗେଇଛି। ତ ପୂଜା କରିଛି, ଆପଣଙ୍କୁ ଦେଖେଇଲି ଏବେ କେମିତି କ'ଣ କଲି। ତ ଯଦି କିଛି ଭୁଲ କ'ଣ ଥିବ ନିଶ୍ଚୟ କହିବେ। ଆରଥର ବହୁତ ଜଣ କହିଥିଲେ ଫ୍ରେଣ୍ଡସ୍ ରେଡ୍ ଆଉ ହ୍ୱାଇଟ୍ ଶାଢ଼ୀ ପିନ୍ଧିବା ପାଇଁ, ବଟ୍ ମୋର ସେମିତି ଫ୍ରେଣ୍ଡସ୍ ଅବି ଶାଢ଼ୀ ନାହିଁ ଆଉ ହଜବେଣ୍ଡ ବି ନାହାନ୍ତି, ତ ମୁଁ ଏବେ ସେମିତି ଯାଇନି ଆଣିବାକୁ। ମୁଁ ଓଡ଼ିଶା ଗଲେ ନିଶ୍ଚୟ ଧରିକି ଆସିଲି ପିନ୍ଧି। ଆଉ ଆମ ଘରେ ଫ୍ରେଣ୍ଡସ୍ ମୋଷ୍ଟଲି ମୁଁ ଲାଷ୍ଟ ବ୍ଲଗ ହେରିକାରେ ବି କହିଥିଲି ସିଲ୍କ ଶାଢ଼ୀ। ମୋ ଶାଶୁ ତ ପାଟ ହେରିକା ନା, ପାଟ କହୁଛି, କ'ଣ କହୁଛନ୍ତି, ପାଟ ନାହିଁ, ମଠା ଗୋଟେ ଆସିବାର ସିଲ୍କ ଟାଇପ୍ର, ସେଇଟା ପିନ୍ଧିବାର ଆଉ ଟିକେ ପତଲା ବର୍ଡର ଥିବାର। ତ ସେ ମଠା ହେରିକା ତ ଆଗେ ପିନ୍ଧିବାର, ଏବେ ତ ଆଉ ନାହିଁ। ଲାଇଟ୍ ବି ପଲା, ଆମର ଲାଇଟ୍ ପଲା। ଦିଟା ଅଛି ଇନଭର୍ଟର ଆଉ ଦିଟା ପଲା। ତ ଚାଲନ୍ତୁ, ଏବେ ଫିର ରୋଷେଇ ହେରିକା କରିବି। ତ ଆଜି ନା ଇଭିନିଂରେ ମମି ଘରକୁ ଯିବି, ତ ବହୁତ ଏକ୍ସାଇଟେଡ୍ ଅଛି। ତ ସେଥିପାଇଁ ଆଜି ବେଶୀ କିଛି ହବନି, ବଟ୍ ସବୁ ଟିକେ ଟିକେ କରି, ବେଶୀ କଲେ କାହିଁକି ବଚିଯିବ, ଆଉ ଧରିକି ଗଲେ ବି ବୋଉ ପାଟି କରିବ ଆଉ କହିବ କି ଆମର ଥର ସେଇଟା କରୁଛି, ତୁ ସେଇଟା ଧରି ଆସୁ। ସେଥିପାଇଁ ଅଳ୍ପ ଅଳ୍ପ ସବୁ କରିଛି। ତ ଭାତ, ଡାଲି, ଶାଗ ଖଡ଼ା ଆଉ କ'ଣ ହବ, ଖଟା ଟିକେ କରିବି। ଆଉ କଦଳୀ କାଲି ମିଳିଥିଲା, କଦଳୀ ଆଣିଛି, କଞ୍ଚା କଦଳୀ, ତ କଦଳୀ ଭାଜିବି ଆଉ ମିକ୍ସ ତରକାରୀ ଗୋଟେ ହବ ଆଉ ବିରି ବଢ଼ା ହବ, ବାସ୍ ଏତିକି ଆଜି ପିଠା କରିବି। ଆଉ ଯୋଉ କ୍ଷୀରି କରିବିନି, ମତଲବ ଚାଉଳକୁ ଟିକେ ଗ୍ରାଇଣ୍ଡ କରିକି ସେଇଟା କରିବି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି। ଆଉ ହଁ ଫ୍ରେଣ୍ଡସ୍, ଦୀପ ପାଇଁ ମୋତେ କହିଥିଲେ, ତ ମୁଁ ଲିଙ୍କଟା ଲାଷ୍ଟ ବ୍ଲଗରେ ହିଁ, କାହିଁକି ମୁଁ ଆଗେ ଲିଙ୍କ ଦେଖିନଥିଲି, ମୋର ମାମୁଁ ହେବେ ଜଣେ ମୋର ଘର ପୂଜାରେ ଦେଇଥିଲେ, ବଟ୍ ଲିଙ୍କଟା ଦେଖିଲି, ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖିନଥିବେ, ଲାଷ୍ଟ ମୋର ଗୁରୁବାର ବ୍ଲଗରେ ବି ଦେଇଛି, ଦେଖିତେ। ଚାଲନ୍ତୁ, ଆଉ ମୁଁ ଆଜି ରେଡ୍ ଶାଢ଼ୀ ପିନ୍ଧିନି, ରେଡ୍ ଏଇଟା ଆଉ ଦୁପଟା ଥିଲା ନୂଆ, ମୋର ଗୋଟେ ନୂଆ କୁର୍ତ୍ତି ଥିଲା, ସେଇଟା ପିନ୍ଧି ପକେଇଛି। ତ ବାସ୍, ଆଉ ପରେ ଶାଢ଼ୀ ପିନ୍ଧିବି, ରୋଷେଇ କରିସାରିଲେ ଶାଢ଼ୀ ପିନ୍ଧିକି ପୂଜା କରିବି। ତ ଚାଲନ୍ତୁ, ହେଇଗଲା। ଆଉ ଆଜି ବାହାରେ କ'ଣ କେମିତି କରିଛି ଦେଖିବି। ଆଉ ଲବ୍ୟର କ୍ଲାସ୍ ଚାଲିଛି, ବଡ଼ ପୁଅର ବି କ୍ଲାସ୍ ଚାଲିଛି। ସକାଳର ମୋର ଭୋଗ ଲଗେଇକିରି ହେଇଗଲା ଏକଦମ ଭୋରୁ। ଫ୍ରେଣ୍ଡସ୍, ମୁଁ କରିପାରୁନି, କାହିଁକି ମୋର ବି ମୁଁ ଆଗେ ଉଠିକିରି ଗାଧେଇ ସବୁ କରିଥିଲି ଅନଲାଇନ୍ କ୍ଲାସ୍ରେ, ତାପରେ ସବୁ ପୂଜା କଲି। ତ ଚାଲନ୍ତୁ, ଦେଖେଇ ଦଉଛି, ତାପରେ ରୋଷେଇ କରିଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଏଣ୍ଟ୍ରିରେ ଏମିତି ଦେଇଛି ଆଉ ଦୀପ ଇଏ ସବୁ ବାହାରେ ଲଗେଇକି ଆମର ଏକ୍ସଟ୍ରା ଫୁଲ ଏଇଠି ରଖିଦେଇଛି। ଆଉ ଏଇଠି ଏମିତି ପୂଜା କରିଛି। ଲାଇଟ୍ ପଡ଼ିଲା ତ ଟିକେ ଅନ୍ଧାର ଦେଖାଯିବ। ଏବେ ବାଳ ଭୋଗ ଲଗେଇଦେଲି। ଆଉ ମାତା ଲକ୍ଷ୍ମୀ ନାରାୟଣ। ମୋ ଘରର ଲଭ୍ୟ କ'ଣ କରୁଛି ଦେଖିବା କିଚେନ୍। ସରିଲା କ୍ଲାସ୍। ତ ଫ୍ରେଣ୍ଡ, ଚାଉଳର କ୍ଷୀରି ବନେଇବି, ମତଲବ କ୍ଷୀର ନା ଅଟକା ସେଟା କହୁଛନ୍ତି, ସେଟା ବନେଇ। ତ ଚାଉଳ ନେଇଯାଇଛି, ତ ଟିକେ ଗ୍ରାଇଣ୍ଡ କରିଦିଏ। ଯଦି ପାଉଡର ବାଲା ବି ଥିଲେ ହଉଛି ବା ପାଉଡର କରି କଲେ ବି ହବ, ବଟ୍ ମୁଁ ଟିକେ ହାଲକା ଗ୍ରାଇଣ୍ଡ କରିଦିଏ, ତାପରେ ବନେଇ, ତ ବହୁତ ବଢିଆ ଟେଷ୍ଟ ଆସିବ। ଏକଦମ ଫାଇନ୍ ବି ନାହିଁ ଆଉ ଏକଦମ ଇଏ ବି ନାହିଁ।
ତ ଏଇଟା ନା ବହୁତ ବଢ଼ିଆ, ମତଲବ ଆମର ବନିଆ ଗୋଟେ ଅଟକାଳି, ସାୟଦ ଅଟକାଳି କହୁଛନ୍ତି। ଆଉ ବିରିଟା ଯେତିକି ରଖିଛି, ଏଇଟାକୁ ବି ଗ୍ରାଇଣ୍ଡ କରିଦେଉଛି ଏବେ। ତ ଡାଲି ବି ହେଇଗଲା ଫ୍ରେଣ୍ଡସ୍, ଆଉ ସବୁ ପରିବା ବି କାଟି ରଖିଦେଇଛି ସବୁ ମିକ୍ସ କରି। ତ ଏଥିରେ ଫୁଲକୋବି, ଗାଜର, ଆଳୁ, ଓଲ ସବୁ ଅଛି। ଆଉ ଟିକେ କଦଳୀକୁ ଛଣା ଭଜା କରି, ମତଲବ ପିଠଉ ଭଜା ହେଲେ ଛାଣିଦେବି, ସେମିତି କାଟି ରଖିଛି। ଆଉ ଟମାଟୋ ଖଟା ପାଇଁ ଟମାଟୋ ଓଲ ଖଟା କରି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଗୁରୁବାର ପାଇଁ, ଯେଉଁ ମାଣବସା ଗୁରୁବାର ପାଇଁ ଯେଉଁ ଯେଉଁ ମୁଁ ଭୋଗ ଲଗେଇବି, ସେଗୁଡ଼ା ରୋଷେଇ ଷ୍ଟାର୍ଟ କରିଦେବା। ତ ସବୁଠୁ ପହିଲେ ଅଟକାଳି ବନଉଛି। ତ ମୁଁ ଘିଅ ନେଇଯାଇଛି, ଘିଅରେ ଟିକେ ଡ୍ରାଏ ଫ୍ରୁଟ୍ସକୁ ଭାଜିକିରି ବାହାର କରିଦେଉଛି। ତ ବାହାର କରିଦେବି, ଆଉ ସେପଟେ ବି ମୁଁ ଶାଗ ଖଡ଼ା ବସେଇବି। ତ ଶାଗ ହେରିକା ସବୁ ସଫା କରିକି ରଖିଦେଇଥିଲି ଅଲରେଡ଼ି। ତ ବାସ୍ ଶାଗ ଖଡ଼ା ତ ଫ୍ରେଣ୍ଡ ସିମ୍ପଲ୍, ଯେଉଁ କି ଆମର ଟିକେ ସୋରିଷ ଫୁଟେଇ କଞ୍ଚା ଲଙ୍କା, ତାପରେ ଶାଗ ଆଉ ଲୁଣ, ଆଉ କିଛି ବି ଦେବେନି। ଆଉ ଏଇଠି ଯେଉଁ ମୁଁ ବସେଇଥିଲି, ଡ୍ରାଏ ଫ୍ରୁଟ୍ସଟାକୁ ଟିକେ ଭାଜିକିରି କାଢ଼ିଦେଲି। ଆଉ କ୍ଷୀର ନେଇଯାଇଛି। କ୍ଷୀରକୁ ବଏଲ୍ ହେଲା ପରେ ଆମେ ଯେଉଁ ମୁଁ ଚାଉଳକୁ ଟିକେ, ଚାଉଳକୁ ଫ୍ରେଣ୍ଡସ୍ ଏବେ ଗ୍ରାଇଣ୍ଡ କରିବେନି, ଟିକେ ସମୟ 15ରୁ 20 ମିନିଟ୍ ଭିଜେଇକି ରଖିବେ, ତ ବହୁତ ବଢ଼ିଆ ହେଉଛି ଗ୍ରାଇଣ୍ଡ। ତ ଗୋଟେ ହିଁ ଗ୍ରାଇଣ୍ଡ, ମତଲବ ଗୋଟେ ମିନିଟ୍ ବି ନାହିଁ, ତାଠୁ ବି କମ୍ରେ ଖାଲି ଦରଦରା ମୁଁ ପେସ୍ ମତଲବ ଇଏ କରିଥିଲି। ତାପରେ କ୍ଷୀରଟା ବଏଲ୍ ହେଲା ପରେ ଆମେ ଚାଉଳଟାକୁ ପକାଇଦେବା। ଆଉ ଚାଉଳଟା ଯେ ଫ୍ରେଣ୍ଡସ୍ ପକେଇ ନା ଲଗାତାର ଘାଣ୍ଟିବେ। ଘାଣ୍ଟିଲେ କ'ଣ ହେବ, ଲାଗିବନି, ନହେଲେ ଗୁଳା ଗୁଳା ହେଇଯିବ ଚାଉଳଟା, ତ ଟେଷ୍ଟ ବିଲକୁଲ ଭଲ ଆସିବନି। ତାପରେ ଯେଉଁଟା ସିଝିଲା ପରେ 10ରୁ 15 ମିନିଟ୍ ପରେ ଭଲ ଭାବେ ସିଝିଯିବ। ତାପରେ ଆମେ ଚିନି ପକାଇଦେବା। ଚିନି ଆମେ ସ୍ୱାଦ ଅନୁସାରେ ଯେତିକି ମିଠା ଦରକାର ସେଇ ହିସାବରେ ପକାଇବେ। ଆଉ ଯଦି ହେବ ନଡ଼ିଆ କୋରିକିରି ବା ଛୋଟ ଛୋଟ କାଟିକି ଦେବେ, ତ ବହୁତ ବଢ଼ିଆ ଆମର ବନୁଛି ଅଟକାଳିଲା। ବା କୋରିକି ପକେଇ, ଆମର ପିଲାମାନଙ୍କୁ ବେଶୀ କୋରିକି ପକେଇଲେ ପସନ୍ଦ, ବଟ୍ ଗାଁ ହେରିକାରେ ତ କାଟିକିରି ପକାଉଛନ୍ତି କିଏ କିଏ, ତ ସେମିତି ପକେଇବେ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜି ରଖିଥିଲା ସେଇଟା ପକେଇଦେବା। ତ ବାସ୍ ଆମର ଏଇଟା ହେଇଯିବ କ'ଣ, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି କଲେ ପିଲାମାନଙ୍କୁ ବି ମୋର ବହୁତ ବଢ଼ିଆ ଲାଗୁଛି ଅଟକାଲା। ଆକ୍ଚୁଆଲି ଏମିତି କଲେ, ଟିକେ ଗ୍ରାଇଣ୍ଡ କରିକିରି କଲେ ତ ଟେଷ୍ଟ ବି ବଢ଼ିଆ ହେଉଛି। ତ ହେଇଗଲା ଅଟକାଳି, ସେପଟେ ରଖିଦେଲି। ଆମର ଶାଗ ଖଡ଼ା ବି ବହୁତ ଆଜି ଫ୍ରେଣ୍ଡସ୍ ଆକ୍ଚୁଆଲି ଭୋଗ ଲଗେଇଲେ ବହୁତ ବଢ଼ିଆ ହେଉଛି, କାହିଁକି ଆମେ ପିଆଜ କାଟିବାର ଟେନସନ୍ ନଥାଉଛି, ତ ରୋଷେଇ ବହୁତ ଫଟାଫଟ ହେଇଯାଉଛି। ଆଉ ଏବେ ଡାଲି ମୁଁ ବଏଲ୍ କରି ରଖିଯାଇଥିଲି। ତ ଏବେ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ କଡ଼ିପତ୍ତା, ଭୃସଙ୍ଗ ପତ୍ର ଦେଇକିରି ତଡ଼କା ଲଗେଇଦେଲି। ବାସ୍ ଆମର ଡାଲି ବି ହେଇଗଲା। ଆଉ ଫ୍ରେଣ୍ଡସ୍ କହିଥିଲି, ଏଇଟା ମୋର ଗୁରୁବାର ସେକେଣ୍ଡ ପାଳିଟା, ଯେଉଁଦିନ ମୁଁ ମମି ଘରକୁ ଯାଇଥିଲି, ବଟ୍ ଘରକୁ ଗଲି ଗୁରୁବାର, ସେ ପୂଜା ଗୁଡ଼ା ଦେଖିଲି ତ ଏଇଟା ରହିଯାଇଥିଲା, ସେଥିପାଇଁ ଟିକେ ଡିଲେ ହେଇଗଲା। ତ ବାସ୍ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇଦେଲି ଡାଲିରେ। ତ ସବୁ ଫ୍ରେଣ୍ଡସ୍ ଅଳ୍ପ ଅଳ୍ପ ବନେଇଛି, କାହିଁକି ମମି ଘରକୁ ଯିବି ଇଭିନିଂରେ, ମୁଁ ଆପଣଙ୍କୁ କହିଥିଲି, ସେଥିପାଇଁ ସବୁ ଜିନିଷ ଟିକେ ଟିକେ ହିଁ ବନିଛି। ଯେମିତି ଏବେ ପୂଜା ହେଇକିରି ଆମେ ଖାଇଦେବୁ, ଆଉ ଟିକେ ଯଦି ରହିବ ତ ନେବି। ବାସ୍ ତାପରେ ଦେଖନ୍ତୁ ଅଟକାଳିଟା ମୋର ହେଇଗଲା। ଏବେ ମୁଁ କହିଥିଲି ଯେ ଚାଉଳଟା ପୁରା ଭଲ ଭାବେ ସିଝିବ, ଆଉ କ୍ଷୀରରେ ହିଁ କରିବେ ତ ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଲାଷ୍ଟରେ ଟିକେ ଅଳେଇଚ ଗୁଣ୍ଡ ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି ସେଇଟା ଦେଇଦେଲି। ଆଉ ନଡ଼ିଆ କୋର ହେରିକା ସେଇଟା ଆଗରୁ ପକେଇ ଦେଇଥିବେ ବା ଆଗରୁ କାଟିକି ପକେଇଥିବେ, ତ ଟିକେ ସେଇଟା କ୍ଷୀରରେ ସିଝିବ। ତ ଆମର ବହୁତ ବଢ଼ିଆ ଗୋଟେ ଅଟକାଳି ହେଇଗଲା। ଆଉ ଗୋଟେ ଟମାଟୋ ଖଟା ବସଉଛି। ତ ମୁଁ ଘିଅ ନେଇଯାଇଛି, ପଞ୍ଚ ଫୁଟଣ ଆଉ ଟିକେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଦେବେ, ଆଉ ଭୃସଙ୍ଗ ପତ୍ର। ଆଉ ମୁଁ ଗୋଟେ ସାଥିରେ ଟମାଟୋ ଖଟା ପାଇଁ ସବୁକିଛି ପକେଇ ଦେଉଛି। ଟମାଟୋ ନେଇଛି ଆଉ ଓଲ ନେଇଛି, ଆଉ କିଏ କିଏ ଏଥିରେ ମୂଳା ବି ପକେଇଲେ ହେବ। ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଟାଇମ୍ ଖଜୁର ପକେଇକି ବନେଇଥିଲି, ତ ଅଲଗା ଅଲଗା ବନାଉଛନ୍ତି। ତ ମୁଁ ଆଜି ଓଲ ପକେଇଛି ଆଉ ଟମାଟୋ। ତ ବାସ୍ ଏଇଟାକୁ ଏମିତି ତଡ଼କା ଦେଇଥିଲି। ତାପରେ ଏଥିରେ ସବୁ ମସଲା ଫ୍ରେଣ୍ଡସ୍ ଗୋଟେ ସାଥିରେ ମୁଁ ପକେଇଦେବି। ସଫ୍ଟ ହେଲା ଯାଏଁ ୱେଟ୍ କରିକିନି ଲୁଣ ଦେଇଦେବି, ତ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଦେଇଦେବି, ଗୁଡ଼ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର। ବାସ୍ ଖଟାଟାକୁ ଢଙ୍କା ଲଗେଇ ରଖିଦେବି, ଆଉ ପରେ ଟିକେ ଗୁଡ଼ ଦେଇଦେବି, ତ ଟେଷ୍ଟ ଭଲ ଆସିବ। ଆମ ଟମାଟୋ ଖଟା ସେପଟେ ହେଇଯିବ। ଆଉ ଏପଟେ ମୁଁ ଗୋଟେ ମିକ୍ସ ତରକାରୀ ବସେଇବି। ତ ଏଇଠି ବି ମୁଁ ନେଇଯାଇଛି। ଏଥିରେ ମୁଁ ଫ୍ରେଣ୍ଡସ୍ ଅଏଲ୍ ନେଇଛି, କାହିଁକି ତରକାରୀ ହେରିକା ପିଲାମାନେ ଘିଅର ତାରେ ଭଲ ଲାଗୁନି କହୁଛନ୍ତି, ପରେ ପକେଇଲେ କାହିଁ, ବଟ୍ ସେମିତି ମନା କରୁଛନ୍ତି। ତ ଟିକେ ତାପରେ ଜିରା ସୋରିଷର ତଡ଼କା ଦେଇଦେଲି ଆଉ ଟମାଟୋ ପକାଇଦେବ ଆମେ। ଆଉ ଏଥିରେ ତ କିଛି ମୁଁ ଆଜି ପଡ଼ିବନି, ଅଦା ଟିକେ ପଡ଼ିବ। ଆଉ ଚାହିଁଲେ ଆପଣ ଗରମ ମସଲା ବି ପକାଇ ପାରିବେ, ବଟ୍ ମୁଁ ଏଥିରେ ଗରମ ମସଲା ଏତେ ୟୁଜ୍ କରୁନି, ତ ସିମ୍ପଲ୍ ହିଁ ବନାଉଛି। ତ ସବୁ ପରିବା କାଟିକି ରଖିଛି। ଆମର ଜିରା ସୋରିଷ ତଡ଼କା ଲାଗିସାରିଲେ ସବୁ ମଟରକୁ ପହିଲା ଟିକେ ତାପରେ ଯେଉଁ ପରିବା କାଟିଛି ସେଇଟା ପକେଇଦେବା।
ମସଲା ବି ପକେଇଥିଲି, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର, ଲୁଣ, ବାସ୍ ଏତିକି ମସଲାରେ ଦେବା। ଆଉ କିଛି ମୁଁ ଗରମ ମସଲା ୟୁଜ୍ କରିନି। ଯଦି ମତଲବ ପୂଜା ପାଇଁ ଗରମ ମସଲା ମିଳୁଥିବ ତ ୟୁଜ୍ କରିପାରିବେ। ତାପରେ ସବୁ ଗୁଡ଼ାକ ଏମିତି ମସଲାଟାକୁ ଆମେ ଟିକେ ଚାରିଆଡ଼େ ଯେମିତି ହେବ ସେମିତି ଟିକେ ମତଲବ ସିଝିବାକୁ ଦେବା, ତାପରେ ପାଣି ଦେବା।
ଫ୍ରେଣ୍ଡସ୍, ଆଉ ଟିକେ ଛଣା ଭଜା କରିଦେବି କଞ୍ଚା କଦଳୀ ଆଉ ଫୁଲକୋବିର। ତ ମୁଁ ବଏଲ୍ କରିନି କଞ୍ଚା କଦଳୀ ଫୁଲକୋବିକି, ଡାଇରେକ୍ଟ ସେମିତି ହିଁ ମୁଁ ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ବେସନ ନେଇକିରି ଗୋଳିକିରି ଛାଣି ଦେଇଛି। ସେଇଟା ଟିକେ ମତଲବ ଗୋଳିକି ରଖିଥିଲି 10 ମିନିଟ୍ ଲୁଣ ନ ପକେଇଲେ।
ଭାଗ୍ୟ ବି ଆଇଲା।
ତାପରେ ଛାଣିଲା ବେଳୁ ଲୁଣ ପକେଇ ଛାଣିଦେଲି।
କେମିତି ଯାଦୁ ବନେଇଲେ?
ତ ଟିକେ ଫୁଲକୋବି ଆଉ କଦଳୀକୁ ଛାଣି ଦେଉଛି, ତ ଛଣା ଭଜା ବି ଗୋଟେ ହେଇଯିବ। ଆକ୍ଚୁଆଲି କଦଳୀ ଭଜା ତ ପଡ଼େ ହିଁ। ଲାଷ୍ଟ ଗୁରୁବାରରେ କଦଳୀ ମୋତେ ମିଳିନଥିଲା, କଞ୍ଚା କଦଳୀ, ବଟ୍ ଏଥର ମୁଁ ଆଣିଥିଲି।
ତ ଫ୍ରେଣ୍ଡସ୍, ଏଠି ଗୁଡ଼ ବିରି ଯାଇରେ ବିରି ସୁଜି ଆଉ ଅଳ୍ପ ଗୁଡ଼ ଆଉ ଟିକେ ନଡ଼ିଆ କୋର ଆଉ ବାସ୍ ଲୁଣ ଟିକେ ଏଇଟା ବନେଇଦେବା।
ତ କଞ୍ଚା କଦଳୀ ଆଉ ସେଇଟାର ଛାଣିଦେଲି। ଆଉ ଗୋଟେ ଏଇଟା ଯେଉଁ ପୋଳି ଟାଇପ୍ର କହୁଛନ୍ତି, ସେଇଟା ବନଉଛି। ତ ବିରି ଆଉ ବିରି ଯେଉଁ ବାଟିଥିଲି, ସେଥିରେ ସୁଜି ଆଉ ଟିକେ ନଡ଼ିଆ କୋର ଆଉ ଗୁଡ଼ ପକେଇକିରି ମିକ୍ସ କରି ରଖିଯାଇଥିଲି। ବାସ୍, ତାୱାରେ ଘିଅ ଦେଲି। ଆଉ ଏଇଟା ଫ୍ରେଣ୍ଡସ୍ ଚମଚଟି ପକେଇ, ଚମଚଟି 2 ଚମଚ ଲେଖେ ପକେଇବେ, ଯେଟିକି ସାଇଜ୍ ଦରକାର। ତାପରେ ଢଙ୍କନ ଲଗେଇ ରଖି ଗୋଟେ ସାଇଡ଼୍ ହେଇଗଲା ପରେ ଏମିତି ଲୋଟେଇ ଦେବା। ତ ଏଇଟା ଗୋଟେ ବହୁତ ମତଲବ ପୋଳି କହୁଛନ୍ତି, ତ ବହୁତ ବଢ଼ିଆ ବନୁଛି, ବା ବରା ବି କହୁଛନ୍ତି। ତ ଏଇଟା ଗୋଟେ ପିଠା ହେଇଗଲା। ଆଉ ଏପଟେ ବି ଫ୍ରେଣ୍ଡସ୍ ମୁଁ ବରା ଯେଉଁ ଟିକେ ବିରି ବଢ଼ା, ସୁଜି ଆଉ ଲୁଣ ଦେଇଛି, ବାସ୍, ଆଉ କିଛି ଦେଇନି। ସିମ୍ପଲ୍ ବରା ବନେଇଛି। ଏଇଟା ଚାହିଁଲେ ମିଠା ବି ବନେଇ ପାରିବେ, ବଟ୍ ମୁଁ ସିମ୍ପଲ୍ ଏମିତି ହିଁ ରଖିଛି। ବାସ୍, ଏତିକି ହିଁ ପିଠା ଆଜି କରିଛି, ବରା ଆଉ ଏଇଟା। ଆଉ ଚିତଉ ହେରିକା ଲାଷ୍ଟ ଟାଇମ୍ କରିଥିଲି, ତ ଏ ଟାଇମ୍ରେ ଆଉ ମୁଁ ସେଇଟା କରିନି। ଆଉ ମୁଁ କହିଥିଲି କାହିଁକି ମୋତେ ଇଭିନିଂରେ ମମି ଘରକୁ ଯିବ, ତ ବେଶୀ ଆଇଟମ୍ ଯୋଡ଼ା ଯୋଡ଼ା ହେବ ସେତିକି ହିଁ ମୁଁ କରିଥିଲି। ତ ଏଇଟା ଏତିକି କରିଥିଲି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, କିଚେନ୍ର ସବୁ ହେଇଗଲା ଆଉ ପିଠା ବି ଛାଣିକିରି ବରା ପୂଜା ହେଇଗଲା। ଆଉ ଏଇଠି ଫୁଲକୋବି କଞ୍ଚା କଦଳୀ ଭଜା ବି ହେଇଗଲା। ଚାଲନ୍ତୁ ରେଡ଼ି ହେଇଯିବା। ଲଭ୍ୟ ରେଡ଼ି ହେଇସାରିଲାଣି। କୁଆଡ଼େ ହେଲା ବେବି? କୋଉଠି ଅଛ? ହେଇଗଲି, ଶାଢ଼ୀ ପିନ୍ଧିଦେଲି। ଆପଣମାନେ କହିଥିଲେ ରେଡ୍ ଆଉ ସେଇଟା, ତ ସେଥିପାଇଁ ଏ କଲର୍ଟା ମ୍ୟାଚିଂ ହେବ ସାୟଦ। ତ ଚାଲନ୍ତୁ, ହ୍ୱାଇଟ୍ ତ ନାହିଁ, ବଟ୍ ଅଫ୍ ହ୍ୱାଇଟ୍, ମତଲବ ଗ୍ରେଟା ଟିକେ ଓଢ଼ଣା ଦେଇଦେବା। ଏବେ ବିଲକୁଲ ପରଫେକ୍ଟ ହେଲା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଅନ୍ନଭୋଗ ପାଇଁ ସବୁ ରେଡ଼ି କରିଦେଇଛି ଆଉ ଅନ୍ନଭୋଗ ବି ବାଢ଼ି ଦେଇଛି। ଆଉ ଫ୍ରେଣ୍ଡସ୍, ମୁଁ ତିନିଟା ଏମିତି ବାଢ଼ୁଛି, ଗୋଟେ ଗଣପତି ପାଇଁ ଆଉ ଲକ୍ଷ୍ମୀ ନାରାୟଣ ପାଇଁ ଅଲଗା ଅଲଗା ଦୁଇଟା। ଆଉ ଗୋଟେ ହେଉଛି ଯେଉଁଟା ମୁଁ ଘର ଆମର ଯେଉଁଠି ଘରେ ପୂଜା କରୁଛି, ସେଇଟା ଘର ଇଷ୍ଟ ନାଁରେ ସେଇଟା ଗୋଟେ ଅଲଗା ପୂଜା କରୁଛି। ବଟ୍ ଯେଉଁଠି ମୁଁ ବସିଥାଉଛି ସେଇଠି ମୁଁ ତିନିଟା ଭୋଗ ଏମିତି ବାଢ଼ୁଛି। ଆଉ ଲଭ୍ୟ ସବୁଦିନ ଏକ୍ସାଇଟେଡ଼ ଥାଉଛି। ଦେଖ ଫ୍ରେଣ୍ଡ, ଏବେ ବି ଆରତି କରିବା ପାଇଁ। ତ ଆମେ ଏବେ ଏଇଠି ଆରତି କରୁଛୁ। ଆଉ ଫ୍ରେଣ୍ଡସ୍, ବଡ଼ ପୁଅ ବି ଅଛି ଏଇଠି ହିଁ, ଭିଡ଼ିଓ ସିଏ ସୁଟ୍ କରିଦେଉଛି। ନହେଲେ ସମସ୍ତେ ପଚାରିଥିଲେ ବଡ଼ ପୁଅ ନାହିଁ କି, ତ ଅଛି, ଆଗରୁ ବି ଦେଖେଇଥିଲି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଟିକେ ବଡ଼ ହେଇଯାଇଛି ଭିଡ଼ିଓଟା, କାହିଁକି ଭାବିଥିଲି ବହୁତ ଛୋଟ କରିବା ପାଇଁ, ବଟ୍ କେତେ କ'ଣ କଲେ ବି ଟିକେ ବଡ଼ ହେଇଯାଉଛି। ଆଉ ଯେମିତି ମୁଁ ସୁଟ୍ କରିଥାଉଛି ତ ଲାଗୁଛି ଆପଣମାନେ ମୋ ଫ୍ରେଣ୍ଡ, ତ ଦେଖିବେ ବୋଲି ମୁଁ ସବୁ କିଛି ଟିକେ ଟିକେ ଆପଣମାନଙ୍କୁ ସେୟାର କରୁଛି, ଯୋଉଟା ଯୋଉଟା ମୁଁ କରୁଛି। ତ ଏମିତି ଆରତି ମୁଁ କରିସାରିଲା ପରେ ପୁରା ଘର ସବୁ କୋଣରେ ନେଇକରି ଟିକେ ଟିକେ ବୁଲଉଛି। ତ ଏଇଟା ମାନିବାର ଅଛି କି ଯଦି ଆମେ ବୁଲେଇବା, ତ ଯେଉଁ ଆମର ଆରତିର ସୁଗନ୍ଧଟା ଆସୁଛି, ସେଇଟା ପୁରା ଆମ ଘର ପୁରା ବାତାବରଣରେ ଫେଲିଯିବ ଆଉ ଘରର ଯେଉଁ ମାହୋଲଟା ହେଉଛି ବହୁତ ବଢ଼ିଆ ହେଇଯିବ। ସେଥିପାଇଁ ଆରତି ଘର ଚାରିଆଡ଼େ ବୁଲଉଛନ୍ତି ଆଉ ଲକ୍ଷ୍ମୀଙ୍କୁ ଡାକୁଛନ୍ତି।
ଏତେ ଗରମ ଭିତରେ ମମି ଶାଢ଼ୀ ପିନ୍ଧିକିରି ପୁରା ବ୍ଲାଉଜ ସବୁ ପିନ୍ଧି ପିନ୍ଧା ପିନ୍ଧି ରହିଛି, ଗରମ ହେଉଛି ହେଲେ କିଛି
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଏ ମାସଟା ଗୋଟେ ଏମିତି ଥାଉଛି ଯେଉଁ ମାତା ଲକ୍ଷ୍ମୀ ଘର ସମସ୍ତଙ୍କ ଘରକୁ ଆସୁଛନ୍ତି ଆଉ ସମସ୍ତଙ୍କୁ ବହୁତ ସାରା ଖୁସିଆ ଦେଉଛନ୍ତି। ଆଉ ଏମିତି ହିଁ ତାଙ୍କର ଯେଉଁ କ'ଣ କହୁଛନ୍ତି, ତାଙ୍କର ଇଏ ତାଙ୍କର ଯେଉଁ କୃପା ଆମ ସମସ୍ତଙ୍କ ଉପରେ ଏମିତି ସବୁଦିନ ରହୁ। ତାପରେ ମୋର ଏଠି ଫ୍ରେଣ୍ଡସ୍ ଆରତି ହେରିକା ହେଇଯାଇଥିଲା। ତାପରେ ଏବେ ମୁଁ ଭୋଗ ଲଗାଉଛି, ପାଣି ଛଡ଼େଇ ଦେବି। ତାପରେ ଯେଉଁ ଚଣ୍ଡ ବାହାର କରୁଛନ୍ତି ସେଇଟା ବାହାର କରିଦେବି। ଆଉ ତାପରେ ଲାଷ୍ଟରେ ଆମର ଦିଆହେଉଛି ଦୁ ଚାଉଳ। ଦୁ ଚାଉଳ ଦେଲା ମାନେ ଲାଷ୍ଟ ପୂଜା ହେଉଛି। ଆଉ ଯେଉଁ ମୁଁ ପୁରାଣ ରଖିଛି, ଲକ୍ଷ୍ମୀ ପୁରାଣଟା, ସେଇଟା ଅଳ୍ପ ପଢ଼ିବି, ପୁରା ଗୋଟେ ସାଥିରେ ଖତମ କରିବିନି, କାହିଁକି ଟାଇମ୍ ଲାଗୁଛି। ତ ସେଇଟା ଇଭିନିଂରେ ପଢ଼ିବି। ତ ଏବେ ମୋର ପୂଜା ହେଇଯାଇଥିଲା, ତ ମୁଁ ଦୁ ଚାଉଳ ଦେବାକୁ ଆମର ଯେଉଁ
ଏଣ୍ଡି ଗୁଡ଼ାକରେ ଆଉ ଯେଉଁ ଆମର ଆଲମାରି ଥାଉଛି ସେ ପାଖରେ ବା ଯେଉଁଠି ବି ଆମେ ପଇସା ବା ଯେଉଁଟା ବି ରଖୁଛନ୍ତି ସେ ଜାଗାରେ, ତ ଏମିତି ସବୁଆଡ଼େ ଗାଁରେ ତ ଦେଉଛନ୍ତି। ଘରେ ମା ବୋଉ ସମସ୍ତେ ଦେଉଥିଲେ। ମୁଁ ସେଇଟା ଦେଖିକିରି ସେମିତି ହିଁ ଘର ଚାରିପଟେ ଯେଉଁଠି ଯେଉଁଠି ଦେବା କଥା ଅଳ୍ପ ଅଳ୍ପ ତୁ ଚାଉଳ ଦେଇ ଦେଉଛି। ଆଉ ଆମର ଏବେ ପୂଜା ସରିଲା।
ଫ୍ରେଣ୍ଡସ୍, ଆଜି ଲଭ୍ୟ ଆପଣଙ୍କୁ ହ୍ୟାପି ଗୁରୁବାର କହିନି, ହ୍ୟାପି ମାଣବସା ଗୁରୁବାର କହିଦେ।
ହ୍ୟାପି ମାଣବସା ଗୁରୁବାର।
ଗୁରୁବାର ଲକ୍ଷ୍ମୀ ପୂଜାର। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଏବେ ଆମର ପୂଜା ହେଇଗଲା। ଲଭ୍ୟ ଏବେ ଖାଇବ ପ୍ରସାଦ ନା? ହେଉଛି ପ୍ରସାଦ। ଭୋକ ହେଲାଣି? କାହିଁକି ଆଜି ଖାଲି ପରଠା ଜାମ୍ ଖାଇଛି ନା ନାଇଁ? କେମିତି ଲାଗୁଛି ବେବି ଲଭ୍ୟ? ସବୁଠୁ ସବୁ ଶାଗ ଦେଖିଲୁ ଶାଗ। ତ ଫ୍ରେଣ୍ଡସ୍, ଆଜି ସେକେଣ୍ଡ ଗୁରୁବାର ପାଳିର ପୂଜା ସରିଲା। ଏବେ ବାସ୍ ଆମେ ତାଙ୍କୁ ଦେଇଦେଇଛି ଖାଇବାକୁ। ମୁଁ ତାଙ୍କୁ କହୁଥିଲେ ସାଥିରେ ଖାଇବ, ମୁଁ କହିଲି ତାଙ୍କେ ଆଉ କ'ଣ ଖାଇଏ ଦେବି, ତ ତାପରେ ମୁଁ ଖାଇବି। ମୁଁ ତାଙ୍କୁ ଦେଇ ସାରିଲେ ତ ମୁଁ ଶାଢ଼ୀ ହେରିକା ଚେଞ୍ଜ କରିଦେବି, ଏବେ ଆଉ ଗୋଟେ ପିନ୍ଧି ପକେଇ। ତ ଆଜିର ଭିଡ଼ିଓଟା ଆଉ ଆଗକୁ କରୁନି, ଏଇଠି ଏଣ୍ଡ କରୁଛି। ଆଉ ଦେଖିଲେ ପୂଜା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଗଲା ଥର ବି ବହୁତ ଜଣ ଦେଖିକି ବହୁତ ସାରା କମେଣ୍ଟ କରିଥିଲେ। ତ ଏ ବର୍ଷ ବି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି। ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ପ୍ଲିଜ ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଆଉ ଥରେ ସେକେଣ୍ଡ ଗୁରୁବାର ତ ସରି, ତ ଫ୍ରେଣ୍ଡସ୍, ଆଉ ଥରେ ଆପଣ ସମସ୍ତଙ୍କୁ ଦ୍ୱିତୀୟ ପାଳି ମାଣବସା ଗୁରୁବାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ବହୁତ ଖୁସି ରଖିଥାନ୍ତୁ ଆଉ ବହୁତ ଧନ ଧାନ୍ୟରେ ଘର ଭରି କରିଥାନ୍ତୁ। ତ ବାସ୍ ଆଜିର ଏମିତି ଥିଲା ମୋର ଛୋଟ ଗୁରୁବାର ପୂଜାର ବ୍ଲଗଟା। ଆପଣମାନେ କେମିତି କ'ଣ କରୁଛନ୍ତି ନିଶ୍ଚୟ ମୋତେ କହିବେ ବିଲକୁଲ ବି। ତ ଚାଲନ୍ତୁ, ଆଉ ମୋର ଏ ଶାଢ଼ୀ କେମିତି ଲାଗିଲା କ'ଣ କହିବେ। ଏଇଟା ସବୁ ମୋ ଭିଉଅର୍ସ ପାଇଁ, ଯୋଉ କହିଥିଲି କି ହ୍ୱାଇଟ୍ ରେଡ୍ ଶାଢ଼ୀ ପିନ୍ଧିବା ପାଇଁ, ମୁଁ ଦେଖିଲି ଏଇଟା ବାହାରିଲା। ତ ଫ୍ରେଣ୍ଡସ୍, ମୋ ପାଖରେ ଆଉ ନାଇଁ, ଏଇଟା ହିଁ ଟିକେ ଅଛି, ଏଇଟା ପିନ୍ଧିଲି। Bye bye, lots of love ଆପଣ ସମସ୍ତଙ୍କୁ। ମିଶିବା ଆଉଥରେ ଗୋଟେ ନୂଆ ବ୍ଲଗ ସାଙ୍ଗରେ। ମମି ଘର ଏବେ ମୁଁ ଯିବି, ଆମେ ରେଡି ହେଇଯିବୁ, ଆଉ କିଛି ତ ନାହିଁ। ଏବେ ସବୁ ଉଠେଇବି ମୁଁ ଇଏ ହେରିକା, ମହାପ୍ରଭୁ ହେରିକା ଖାଇସାରିଲା ପରେ, ଯେମିତି ଲାଷ୍ଟ ପାଳିରେ ଦେଖିଥିଲେ, ଆଉ ଆରତି ହବ, ତାପରେ ମମି ଘରକୁ ଯିବୁ ଘରେ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଖୁସି ରୁହନ୍ତୁ।
ସେ କୋଉ ଡ୍ରର ଭିତରେ ରଖିରେ ଚିଣ୍ଟୁ? ଡ୍ରର ଭିତରେ ରଖିଲୁ ନା ଉପରେ ରଖିଥିଲୁ?
ଚାଲ ସେ ବାହାର ଦେଖନ୍ତୁ।
ମାଙ୍ଗୁ।